ପ୍ରିୟ କୃଷକ ବନ୍ଧୁ, ଚାଲନ୍ତୁ ଭେଟିବା ସେ ସଫଳ ଚାଷୀଙ୍କୁ, ଯାହାକୁ ଆପଣ ପୂର୍ବରୁ ମଧ୍ୟ ଭେଟିଥିଲେ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସେ କିଭଳି ସବୁଠାରୁ କମ୍ ଖର୍ଚ୍ଚରେ ଏବଂ ମଜବୁତ କୁକୁଡ଼ା ଘରଟିଏ ତିଆରି କରିଛନ୍ତି। ନମସ୍କାର ପ୍ରିୟ କୃଷକ ବନ୍ଧୁ, ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ କୃଷକ ବନ୍ଧୁ, ଆପଣମାନେ କିଭଳି କମ୍ ଖର୍ଚ୍ଚରେ କୁକୁଡ଼ା ଘରଟିଏ କରିବେ ସେ ବିଷୟରେ ଜାଣିବା ପାଇଁ ଆମେ ସିଧାସଳଖ ଯାଇ ଭେଟିବା ମହାନ୍ତି ବାବୁଙ୍କୁ। ପ୍ରିୟ କୃଷକ ବନ୍ଧୁ, ଏ ହେଉଛି ମହାନ୍ତି ବାବୁଙ୍କ ଫାର୍ମ ବା କୁକୁଡ଼ା ଘର। ସେ ଏହି ଘର ଦୁଇଟି 200 କୁକୁଡ଼ା ରହିବା ପାଇଁ କରିଛନ୍ତି। ତାଙ୍କର ଏହି 200 କୁକୁଡ଼ା ରହିବା ପାଇଁ ଫାର୍ମରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ସେସବୁ ବାବଦରେ ଆମେ ଆଜି ଜାଣିବା। ପ୍ରିୟ କୃଷକ ବନ୍ଧୁ, ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବି ଯେ ମହାନ୍ତି ବାବୁ ଯେଉଁ କୁକୁଡ଼ା ଘରଟିଏ କରିଛନ୍ତି, ସେ ତାଙ୍କର ରହିବା ଘରର ପଛପଟେ ଥିବା କାନ୍ଥକୁ ଲଗାଇ କରିଛନ୍ତି।
ଏଇଟା ରହିଲା।
ତାଙ୍କର ଗୋଟେ ସାଇଡ଼ରେ କାନ୍ଥ ଥିଲା ଓ ସେ ଆଉ ତିନି ପାଖରେ କାନ୍ଥ ଅଳ୍ପ ଅଳ୍ପ ବା ଯେମିତି ଆବଶ୍ୟକ ସେ ତିଆରି କରିଛନ୍ତି ଓ ସାମ୍ନା ପାଖରେ ଛୋଟ ଜାଲି ଲଗାଇଛନ୍ତି।
ଏଇଟା ରହିଲା। କିଛି ଦିନ ପରେ କୁକୁଡ଼ା ଏଇ ଘରକୁ ସିଫ୍ଟ ହୁଅନ୍ତି। ଘରର।
ସେ ଯେଉଁ ତିନି ପାଖରେ କାନ୍ଥ ଗୁଡ଼ିକ ଉଠାଇଛନ୍ତି, ସେଥିରେ ତାଙ୍କର 3ରୁ 4 ହଜାର ଟଙ୍କା ଖର୍ଚ୍ଚ ହୋଇଛି। ସେ ଜାଲିରେ ତାଙ୍କର 1000 ଟଙ୍କା ଖର୍ଚ୍ଚ କରିଛନ୍ତି। ଓ ପ୍ରିୟ ଚାଷୀ ଭାଇ, ଏ ତ ଗଲା କାନ୍ଥ ଓ ଜାଲି କଥା। ଆମେ ଯଦି ଦେଖିବା ଫାର୍ମର ଉପର କଥା, ସେ ଫାର୍ମର ଉପରି ଭାଗରେ ଆଜବେଷ୍ଟ ପକାଇଛନ୍ତି। କେହି କେହି ଚାଷୀ ଭାଇ ଟିଣ ବା ଦସ୍ତା ବ୍ୟବହାର କରିଥାନ୍ତି, କିନ୍ତୁ ଏହା କୁକୁଡ଼ାମାନଙ୍କ ପାଇଁ ଜମାରୁ ବି ଭଲ ନୁହେଁ। କାରଣ ଖରାଦିନେ ଟିଣ ଗୁଡ଼ିକ ଅଧିକ ମାତ୍ରାରେ ତାତି ଯାଇଥାଏ, ଯାହାକି କୁକୁଡ଼ାମାନଙ୍କର ମୋର୍ଟାଲିଟି ହୋଇଥାଏ। ମହାନ୍ତି ବାବୁ ବାଡ଼ିରେ ଥିବା ବାଉଁଶକୁ ବହୁତ ଭଲ ଭାବରେ ବ୍ୟବହାର କରିଛନ୍ତି। ତାହାରି ସାହାଯ୍ୟରେ ଆଜବେଷ୍ଟ ଗୁଡ଼ିକୁ ପକାଇଛନ୍ତି, ଯାହାକି ବହୁତ ମଜବୁତ ହୋଇଛି ଫାର୍ମଟି। ଫାର୍ମରେ ଆଜବେଷ୍ଟ କାମରେ ତାଙ୍କର ଆଜବେଷ୍ଟ 10 ପିସ୍ 6.5 ଫୁଟିଆ ଲାଗିଛି, ଯାହାର ବଜାର ଦର 420 ଟଙ୍କା। ଆମେ ଯଦି ହିସାବ କରିବା, ତେବେ 4200 ଟଙ୍କା ତାଙ୍କର ଆଜବେଷ୍ଟ ବାବଦକୁ ଖର୍ଚ୍ଚ ହୋଇଛି ଓ ନଟ୍ ବୋଲ୍ଟ ବାବଦକୁ 500 ଟଙ୍କା ଓ ମଜୁରୀ ବାବଦକୁ 600 ଟଙ୍କା, ଏମିତି 5300 ଟଙ୍କା ଖର୍ଚ୍ଚ ହୋଇଛି। ପ୍ରିୟ କୃଷକ ବନ୍ଧୁ, ଆମେ ଯଦି ସମ୍ପୂର୍ଣ୍ଣ ହିସାବ ଦେଖିବା, ତାଙ୍କର କାନ୍ଥ ଓ ଜାଲି ବାବଦକୁ ହିସାବ କଲେ ମିସ୍ତ୍ରୀ ମଜୁରୀ ସହ 6000 ଟଙ୍କା ଖର୍ଚ୍ଚ ହୋଇଛି ଓ ଏଥିରେ ଲାଗିଥିବା ଆଜବେଷ୍ଟ ଓ ମିସ୍ତ୍ରୀ ମଜୁରୀ ବାବଦକୁ 5ରୁ 5000 ଟଙ୍କା ଖର୍ଚ୍ଚ ହୋଇଛି। ଏହିପରି ଭାବେ ମହାନ୍ତି ବାବୁଙ୍କର 200 କ୍ଷମତା ବିଶିଷ୍ଟ କୁକୁଡ଼ା ଫାର୍ମରେ 13ରୁ 14 ହଜାର ଟଙ୍କା ଖର୍ଚ୍ଚ ହୋଇଛି, ଯାହାକି ସେ ସବୁଠାରୁ କମ୍ ଖର୍ଚ୍ଚରେ ଏହି ଫାର୍ମଟିକୁ କରି ଦେଖାଇଛନ୍ତି। ପ୍ରିୟ କୃଷକ ବନ୍ଧୁ, ଆପଣମାନଙ୍କ ପାଖରେ ଯଦି ଏହିଭଳି କିଛି ପଡ଼ି ରହିଥିବା ସଂସାଧନ ଓ ଆଖପାଖରେ ଥିବା ଫାର୍ମ କରିବା ପାଇଁ ଉପଯୋଗୀ ସାମଗ୍ରୀକୁ ବ୍ୟବହାର କରିପାରିବେ, ତେବେ ଖୁବ୍ କମ୍ ପଇସାରେ ଆପଣ ମଧ୍ୟ କୁକୁଡ଼ା ଫାର୍ମଟିଏ ପ୍ରସ୍ତୁତ କରିପାରିବେ ଓ ସେଥିରୁ ଭଲ ଦୁଇ ପଇସା ଲାଭବାନ ହୋଇପାରିବେ। ପ୍ରିୟ ଚାଷୀ ଭାଇ, ଏ ତ ଥିଲା ମହାନ୍ତି ବାବୁଙ୍କ ଅଳ୍ପ ଖର୍ଚ୍ଚ ବା ଅଳ୍ପ ଅର୍ଥ ବ୍ୟୟରେ କୁକୁଡ଼ା ଫାର୍ମ। ତେବେ ଆପଣ କେବେ ଆରମ୍ଭ କରୁଛନ୍ତି? ତେବେ ଆପଣମାନଙ୍କୁ ଯଦି ଏହି ସୂଚନାଦାୟୀ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆପଣମାନଙ୍କ ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।